ସେଠି ଯାଇ ପହଞ୍ଚିବା ଗଛ ଉପରେ।
କୋଉଠି ପହଞ୍ଚିବା?
ସେଇ ଗଛ ଉପରେ।
କୋଉ ଗଛ? ସେଟା କି ଗଛ?
ଚଢି ଯାଉ।
ନା ନା ନା।
ଗଛ ଉପରେ ବନିବି। ଚଢିବି।
No no. Krishna, ତମ ଛାତ ଉପରେ କେମିତି ଲାଗୁଛି? ଛାତ ଉପରେ କେମିତି ଲାଗୁଛି? ପଳେଇ ଆସ କଡ଼ର। ନୋ।
କଣ କଣ ପାଇଁ ଦିଆଯାଇଛି ଏଇଟା?
ଛାତରେ ରଡ୍ ଦିଆଯାଏ।
ଆହୁରି ଛାତ ହେଇଗଲା ସେତ।
ଜେଜେ କରିନାହାନ୍ତି, କରିବେ ଆଉ।
ଇଆଡୁ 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 ଉଡ଼ିବୁ।
ଏଠୁ ସବୁ ହେଇକି କଣ ହେଇଥାନ୍ତା?
ସେଠି ଯାଆନ୍ତା ଟିକେ।
ହଁ, ଯାଇଥାନ୍ତା, ଆସିଥାନ୍ତା। ନା, ତୋର ଛାତ ଉପରକୁ ଯିବାକୁ ଇଚ୍ଛା ହଉଛି କି? ଉପର ଛାତକୁ କେମିତି ଯିବା? କୋଉଥିରେ? କୋଉଠିରେ ନା ଏମିତି?
ସିଡ଼ିରେ।
ସିଡ଼ିରେ? ସିଡ଼ି ତ ନାହିଁ।
ଉପରୁ ଡେଇଁ ପଡ଼ିବା। ଏଇଟା ଫୋପାଡ଼ି ଦେବି, ଆଉ ଗୋଟେ ଉପରୁ ଡେଇଁ ପଡ଼ିବା।
ହୁଁ।
ଏଇ ଡେଇଁ ପଡ଼ିବା।
No no.
ଏଇଠିକି ଡେଇଁ ପଡ଼ିବା।
ନୋ। ଏବେ କୃଷ୍ଣ ଟିକେ ଖାଇବ, ସେଥିରେ ତାକୁ ମୁଁ ଛାତ ଉପରକୁ ଆଣିଛି। ଦେଖନ୍ତୁ, ଛାତ ଉପରେ ଆମର କି ଆମ ବାଡ଼ି ଦେଖନ୍ତୁ, ବହୁତ ସାରା ଗଛ ଆମ ବାଡ଼ିରେ ଅଛି। ଏଇଟା ଆମର ବାଡ଼ି ପଟ। ଆମେ କେବେ ବି ଛାତ ଉପରକୁ ଆସୁନା। ଆଜି ମୁଁ କୃଷ୍ଣଙ୍କୁ ନେଇକି ଆସିଛି, କାହିଁକିନା କୃଷ୍ଣର ଦେହ ଭଲ ନାହିଁ, ଜ୍ୱର ହେଇଛି। ତ ମୁଁ ତାକୁ ପଦାକୁ ତ ଏମିତି ବି ଛାଡ଼େ ନା, ଯେଉଁ ବି ଟିକେ 10-15 ମିନିଟ୍ ପାଇଁ ଯାଏ, ତ ସେଟା ବି ଏବେ ବନ୍ଦ ହେଇଯାଇଛି। ତ ମୁଁ ତାକୁ ଛାତ ଉପରକୁ ଆଣିଛି, ତ ଟିକେ ଛାତରେ ବୁଲିଲେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। କାଲି ବି ଛାତରେ ଆସିବା, ଓକେ। ମୁଁ ସେଇଥିପାଇଁ ତାକୁ ଛାତ ଉପରକୁ ଆଣିଛି। ନା, ଛାତ ଉପରେ ବାଡ଼ା ଲାଗିନି ନା, ତ ଛୋଟ ପିଲା କାଳେ ଦୌଡ଼ି ଦାଡ଼ି ପଳେଇବ କଡ଼ୁକୁ, ସେଇଥିପାଇଁ ମୋତେ ତା ପାଇଁ ରିସ୍କ, ସେଥିପାଇଁ ମୁଁ ଆଣେନି। ଦେଖନ୍ତୁ, ଆମର ଘର ଉପରେ ଘର ଚାଲିଛି, ଘର କାମ ଚାଲିଛି। ତ ଖାଲି ପ୍ଲାଷ୍ଟର ହେଇଛି, ଆଉ କିଛି କମ୍ପ୍ଲିଟ୍ ହେଇନି।
ଘର ଭିତରକୁ ଚାଲିକି।
ଏଇଟା ଆମର ହେଇଛି ଡ୍ରଇଂ ରୁମ୍ଟା ହେଇଛି। ଏଇଟା ଗୋଟେ ବେଡ଼ରୁମ୍ କରାହେଇଛି। ଏଇ ଦେଖନ୍ତୁ, କୃଷ୍ଣର ଛୋଟବେଳର ଗାଡ଼ି ଏଇଟା। ଛୋଟବେଳେ ଆ ଭିତରେ ବସିକି ସେ ଚାଲିବା, ଯେତେବେଳେ ଚାଲି ଶିଖିନଥିଲା ତ ଆ ଭିତରେ ବସିଥିଲା। ଦେଖନ୍ତୁ ଗାଡ଼ିଟା ବି।
ବସିବା ପାଇଁ ଟିକେ ମାମା, ସେଠି ବସିବା ପାଇଁ ଭଲ ଦେଖାଯାଉଛି।
ଏଇଟା ଆମର ବାଲକୁନି ହେଇଛି। ଏଇଟା ବି ଗୋଟେ ରୁମ୍ ଅଛି।
ଜେଜେ ରୁମ୍ ଏଟା।
ଜେଜେ ରୁମ୍ ଆଉ ହେଇଥିଲା। ଜେଜେର କାମ ଚାଲିଛି ନା, ତ ସେଇଥିପାଇଁ ଉପରଟା ବହୁତ ଆସିଲି। ଦେଖନ୍ତୁ, ଏଇଟା ହେଉଛି କୃଷ୍ଣର ଏକୋଇଶିଆ ଦୋଳି। ତ କୃଷ୍ଣର ଏବେ ନା ବହୁତ ମନ ସେ ଦୋଳିରେ ବସିକି ଝୁଲିବା ପାଇଁ। ଏବେ ବି ତାର ବହୁତ ମନ ଏଇ ଦୋଳିରେ ଟିକେ ବସନ୍ତା। ତ ଏଇଟା ତ ତାକୁ ହବନି ନା, ସେ କ'ଣ କରିବ? ତାର ତା ଛୋଟବେଳ କଥା ମନେ ନାହିଁ। ଏଇଟା ଆମର ଟାଇଲ୍ସ ଆସିକି ଥୁଆ ହେଇଛି, ତ କିଛି ବି କାମ ହେଇନି, ଚାଲିଛି ବି ଟିକେ କାମ ବି ବନ୍ଦ ଅଛି। ଏଇଟା ବି ଆମର ଏଇ ବାରିପଟ। ଏଇଟା ଗୋଟେ ଦେଖନ୍ତୁ। ଆଉ ଏଇଟା ଯୋଉ ଟିଣ ଦେଖୁଛନ୍ତି, ସେଟା ଆମର ଫୋର୍ ହ୍ୱିଲର ରହିବା ପାଇଁ ଜାଗା ଅଛି, ଜାଗା କରାହେଇଛି। ଦେଖନ୍ତୁ ଆମର ବାଡ଼ି ପଟ, ଏଇଟା ହଉଛି ଆମ ବାଡ଼ି ପଟର ଦୃଶ୍ୟ। ଏଇଠି ବସନ୍ତିନି। ଏବେ କୃଷ୍ଣ ଖାଇବ ନା, ଏବେ କୃଷ୍ଣର ଖାଇବା ଆସିଗଲା। ତ ଏବେ ଦେଖନ୍ତୁ କୃଷ୍ଣ କଣ ଖାଉଛି, ପରଟା ଆଉ ସିମେଇ। ସେ ତ ଲଗେଇକି ଖାଇବନି ମୁଁ ଜାଣିଛି, ତଥାପି ମୁଁ ଆଣିଛି, ଦେଖିବି ସେ କଣ କରୁଛି, ଖାଉଛି କି ନାହିଁ।
ସେ ପରଟା ଅଲଗା ଖାଇବ, ସିମେଇ ବି ଅଲଗା ଖାଇବ। ଆଉ ସିମେଇ ଖାଇବ କି ନାହିଁ ମୋର ଡାଉଟ୍। ତେବେ ଯଦି ଆପଣମାନଙ୍କୁ ସହିତ କଥା ହଉ ହଉ ଖାଇ ଦେଇପାରେ, ମୁଁ ସେଇଥିପାଇଁ ଏ ଭିଡ଼ିଓଟି କଲି। ମୁଁ କହିଲି ଭିଡ଼ିଓ କଲା ଯେ ଜାଣିବ ଯେ ମୁଁ କଥା ହେଉଛି, ଖାଉଛି। ଜଲ୍ଦି ଜଲ୍ଦି ଖାଇବା, ବହୁତ ଲେଟ୍। ଜଲ୍ଦି ଜଲ୍ଦି ଖାଇଦିଅ, କୁଇକ୍ କୁଇକ୍। ଆଚ୍ଛା, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ଧନ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରିବେ? ବଡ଼ ପାଟିରେ କହିଦିଅ।
କଣ କରିବେ?
ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ତାପରେ?
ଲାଇକ୍ କରିବେ।
ତାପରେ ବଡ଼ ପାଟିରେ କହିଦିଅ ଫ୍ରେଣ୍ଡ।
ଲାଇକ୍ କରିବେ,
ସେୟାର କରିବେ, କୃଷ୍ଣର କଥାକୁ ନିଶ୍ଚିନ୍ତ ମାନିବେ।
କମେଣ୍ଟ କରିବେ।
କମେଣ୍ଟ ବି କରିବେ, ମୁଁ ଭୁଲି ଯାଇଥିଲି।
ସେଇଟା କୋଉ ଗଛ?
ମୁଁ ଜାଣିନି ବାବା, ନାନୀକି ପଚାରିବୁ, କହିବ।
ସେଇଟା କୋଉ ଗଛ?
ମତେ ମାଲୁମ ନାହିଁ। ମୁଁ କେବଳ ଜାଣିଛି ଏଟା ନଡ଼ିଆ ଗଛ, ସେଟା କ'ଣ ଝାଉଁ ଗଛ, ଆଉ କିଛି ଗଛ ମୁଁ ଚିହ୍ନିନି।
ସେଇ
ସତ ଫ୍ରେଣ୍ଡ, ମୁଁ ବି କିଛି ଗଛ ଚିହ୍ନି ପାରେନି। ମୁଁ ମାନେ ମତେ ପ୍ରାୟ ପତ୍ର
କୋଉଠି ନା? ଦେଖ, ସେଇଟାକୁ ଦେଖେଇଦେବୁ।
ନଈ ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣା ଆମର ଘର ପଛପଟରେ ପୋଖରୀ ଅଛି ନା, ତ ବହୁତ ରିସ୍କ, ସେଥିପାଇଁ ମୋତେ କୃଷ୍ଣାକୁ ବହୁତ ଜଗିବାକୁ ପଡ଼େ। ମୁଁ ଆପଣଙ୍କୁ ଦେଖାଉଛି ଆମ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ପୋଖରୀ ଅଛି। ତ କୃଷ୍ଣା, ଏଇଟା କ'ଣ?
ପୋଖରୀ।
ତୁ ନଈ କହିଥିଲୁ। କୃଷ୍ଣା ପୋଖରୀକି ବର୍ତ୍ତମାନ ନଦୀ କହୁଥିଲା। ଦେଖନ୍ତୁ କେତେ ନାଗଦୋଳ ଦେଖୁଛନ୍ତି ନା? ଏଟା ହେଲା ମୁଁ ଆମ ଘରର ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଏଟା ବ୍ୟାକ୍ ସାଇଡ୍। ତ ମୁଁ ଲେଫ୍ଟ ସାଇଡ୍ରେ
ସେଇଟା ଶୁଣେଇଗଲି।
ଦେଖିଲି ଭାଇ, କ୍ଲୋଜ୍ କରିକି ଦେଖାଉଛି ବା। ତ ଆପଣ ଦେଖନ୍ତୁ, ଆମର ଘରର ମାନେ ଏପଟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଘରର ଚାରିପଟରେ ନା ତ ପାଣି, ଆମେ ମଝିରେ। ଆମ ଘରଟା ଗାଁ ଲାଷ୍ଟରେ ନା, ତ ସେଥିପାଇଁ ଘର ଚାରିପଟ ଏମିତି ଦେଖନ୍ତୁ। ଏଠି ବି ଆପଣଙ୍କୁ ଠିକ୍ସେ ଦେଖାହେବନି ବୋଧେ, ଗଛ ତ ଚାରିପଟରେ ଅଛି, ଏପଟେ ଆପଣ ଦେଖା ହେଉନି, କିନ୍ତୁ ଦେଖନ୍ତୁ ଏଇଠି ଦେଖନ୍ତୁ ନାଗଦଳ ଦେଖାହେଉଛି। ତ ଏଠି ବି ଏପଟରେ ବି ଗଡ଼ିଆ। କେବଳ ରୋଡ଼ ସାଇଡ଼ଟା ଛାଡ଼ିଦେଲେ ଆମ ଘରର ଚାରିପଟ ହେଉଛି ପାଣି। ଆମ ଘର ଚାରିପଟେ ନା ପାଣି ଅଛି। ମୁଁ ଆପଣଙ୍କୁ ମୋ ଫ୍ରଣ୍ଟ ସାଇଡ଼୍ ଦେଖାଉଛି ଘରର। ତା ଉପରେ ଯାଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେଟା ବି ଏଇ ଗଡ଼ିଆ ଦେଖନ୍ତୁ ଗୋଟେ ଅଛି, ଦେଖିଲେ ନା? ତ ଆମ ଘର ଚାରିପଟେ ପାଣି, ଆଉ ମଝିରେ ଆମେ କେବଳ ରାସ୍ତାଟା ଯାହା ହେଇଛି। ତାପରେ କ'ଣ ସେଟା କହନ୍ତି, ତ ରୋଡ଼ଟା ତାପରେ ହେଇଯାଇଛି ବୋଲି ତ ପାଣିଟା ତ ସେମିତି ପାସ୍ କରୁଛି ନା ନଳା ବାଟେ, ତ ସେଥିପାଇଁ ତ ସାଇଡ଼ରେ ସବୁ ଗଡ଼ିଆ। ବହୁତ ବହୁତ ମାନେ ଏଠି ମାନେ ବହୁତ କଷ୍ଟ। ଆଉ ଚାରିପଟ ଦେଖନ୍ତୁ କେମିତି ଗଛ। କୃଷ୍ଣର ଖାଇବା ଚାଲିଛି। ଦେଖନ୍ତୁ ଆମର ଆମ୍ବ ଗଛ, ଏଇଟା ନା ବହୁତ ବଢ଼ିଆ ଆମ୍ବ ହୁଏ। ଆମ୍ବ ସିଜିନରେ ମୁଁ ନଥିଲି ଏଥରକ, ନହେଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଥାନ୍ତି। ବହୁତ ବଡ଼ ବଡ଼ ଆମ୍ବ ବି ହୁଏ ଆଉ ବହୁତ ଟେଷ୍ଟି ଆମ୍ବ ହୁଏ। ଏଇଟା ଆମର ପଣସ ଗଛ। ଆମ ବାଡ଼ିରେ ନା ବହୁତ ସାରା ଗଛ ଅଛି ଆଉ ବହୁତ ଭଲ ଲାଗେ। ବହୁତ ସାରା ଫୁଲ ଫୁଟେ ସକାଳୁ। ବହୁତ ମନ୍ଦାର ଫୁଲ ବହୁତ ଅଛି, ମନ୍ଦାର ଫୁଲ ବହୁତ ଅଛି। ଆଉ ଫୁଲ କୋଉଟା କୋଉଟା? ଆମ୍ବ ଗଛ ଦେଖିଲି।
ଲାଇଟ୍।
ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି କୃଷ୍ଣା କେବେ ବି ଖାଇବନି, ତ ବିଲକୁଲ ହିଁ ଖାଇଲାନି। ଖାଇଛି ଏଠି ବାନ୍ତି କରିଦେଲା, ତ ଟୋଟାଲ ହିଁ ଖାଇଲା। ତା ଦେହ ଯେହେତୁ ଅସୁସ୍ଥ ଅଛି, ତ ସେ କିଛି ବି ଖାଇବାକୁ ରାଜି ହେଉନି। ଧନ, ଏଇଟା କ'ଣ? କ'ଣ ଏଇଟା? କ'ଣ ଯାଉଛି?
କଣ ଯାଉଛି?
ଯାଉଛ। ବର୍ଷା ପକେଇଲା, ଦେଖ ସାଙ୍ଗ ମାନେ।
ଏବେ ବାରିଶ।
ଏବେ ଯାଉଛୁ ତଳକୁ।
କାଲି କଥା ହବା।
କାଲି କଥା ହବା।
Bye bye bye.
Bye.
ଆଉ କଣ କରିଦେବେ ସାଙ୍ଗମାନେ, କହିଦିଅ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।